ଯେତିକି ପଡ଼ିଛି, କାଉଣ୍ଟିଂ ହୋଇଛି କେଉଁଠି ଅଧିକ ତ ଆଉ କେଉଁଠି କମ୍। ଭୋଟ ଗଣତିରେ ଜାଲିଆତି କରି ଦେଶରେ ସାଧାରଣ ନିର୍ବାଚନ ଜିତିଛି ବିଜେପି। କାଉଣ୍ଟିଂ ଘୋଟାଲା କରି ଓଡ଼ିଶାର 18 ଲୋକସଭା ଆସନରେ ପଦ୍ମଦଳ ଜିତିଥିବା ଚର୍ଚ୍ଚା। 2024 ସାଧାରଣ ନିର୍ବାଚନରେ ଏକାକୀ 240 ଆସନ ପାଇ କେନ୍ଦ୍ରରେ ମେଣ୍ଟ ସରକାର କରିଥିବା ଭାରତୀୟ ଜନତା ପାର୍ଟିର ଏହି ବିଜୟ ପଛରେ ଭୋଟ ଗଣତି ଜାଲିଆତି ଭଳି ସଙ୍ଗୀନ ଅଭିଯୋଗ ଆସିଛି। କୁହାଯାଉଛି, ଇଭିଏମ୍ରେ ଯେତିକି ମତଦାନ ବା ଭୋଟ ସିଲ୍ ହୋଇଥିଲା, କାଉଣ୍ଟିଂ ବା ଗଣତି ବେଳେ ଏହି ଭୋଟ ସଂଖ୍ୟା କେଉଁଠି ଅଧିକ ହୋଇଛି ତ ଆଉ କେଉଁଠି କମିଛି। ସାରା ଦେଶରେ ମାତ୍ର 4ଟି ଲୋକସଭା ଆସନକୁ ଛାଡ଼ିଦେଲେ ବଳକା ଭୋଟିଂ ହୋଇଥିବା 538 ଆସନରେ ଭୋଟିଂ ଓ କାଉଣ୍ଟିଂ ମଧ୍ୟରେ ଥିବା ପାର୍ଥକ୍ୟ ବା ବ୍ୟବଧାନ ରହିଛି। ଏକଥା ଦେଶର ଏକ ଜଣାଶୁଣା ନିର୍ବାଚନୀ ଗବେଷଣା ସଂସ୍ଥା ଆସୋସିଏସନ୍ ଫର୍ ଡେମୋକ୍ରାଟିକ୍ ରିଫର୍ମସ୍ ବା ଏଡିଆର୍ ନିଜ ଦ୍ୱାରା ପ୍ରସ୍ତୁତ 2024 ସାଧାରଣ ନିର୍ବାଚନୀ ରିପୋର୍ଟରେ ପ୍ରକାଶ କରିଛି। ଏଥିରେ କୁହାଯାଇଛି, ଭୋଟ ଗଣତିରେ ଘୋଟାଲା ବା ଚଞ୍ଚକତା କରି ସାରା ଦେଶରେ 79 ଲୋକସଭା ଆସନରେ ବିଜେପି ଜିତାପଟ ହାସଲ କରିଛି। ଆଉ ବଡ଼ କଥା ହେଉଛି, ସାରା ଦେଶର ଏହି 79 ସଂସଦୀୟ କ୍ଷେତ୍ର ମଧ୍ୟରୁ ଓଡ଼ିଶାର 18 ଲୋକସଭା ଆସନ ରହିଛି। ଏଡିଆର୍ ତଥ୍ୟ ଅନୁସାରେ ଯାଜପୁର, ଭୁବନେଶ୍ୱର, ଜଗତସିଂହପୁର, କନ୍ଧମାଳ, କେନ୍ଦ୍ରାପଡ଼ା, ଢେଙ୍କାନାଳ, ନବରଙ୍ଗପୁର ଓ କଟକରେ ବିଜେପି ପ୍ରାର୍ଥୀଙ୍କ ବିଜୟ ବ୍ୟବଧାନ ଏଡିଆର୍ ରିପୋର୍ଟ ଅନୁସାରେ ସନ୍ଦେହ ଘେରରେ ରହିଛି। ଏଡିଆର୍ ରିପୋର୍ଟ ଅନୁସାରେ ଦେଶର 538 ସିଟ୍ରେ ଭୋଟ ଗଣତିରେ ବିଭ୍ରାଟ ହୋଇଛି। ଭୋଟ ଗଣତିରେ ମତଦାନ ଓ ଗଣତିରେ ପ୍ରାୟ 5 କୋଟିର ଅନ୍ତର ଦେଖାଦେଇଛି। କୁହାଯାଉଛି, ସାରା ଦେଶର ଲୋକସଭା ନିର୍ବାଚନରେ 4,65,46,885 ସନ୍ଦିଗ୍ଧ ଭୋଟ ଯୋଗୁଁ ବିଜେପି ଯେଉଁ 79ଟି ଆସନରେ ବିଜୟୀ ହୋଇଛି, ସେଥିମଧ୍ୟରୁ ଓଡ଼ିଶାରେ ସର୍ବାଧିକ 18ଟି ଲୋକସଭା କ୍ଷେତ୍ର ରହିଛି। କେବଳ ଓଡ଼ିଶା ନୁହେଁ, ମହାରାଷ୍ଟ୍ରର 11, ପଶ୍ଚିମବଙ୍ଗର 10, ଆନ୍ଧ୍ରପ୍ରଦେଶର 7, କର୍ଣ୍ଣାଟକର 6, ଛତିଶଗଡ଼ ଓ ରାଜସ୍ଥାନରେ 5ଟି ଲେଖାଏଁ ଆସନରେ ଏହି ସନ୍ଦିଗ୍ଧ ଭୋଟ ବିଜେପିକୁ ଫାଇଦା ଦେଇଛି। ସବୁଠାରୁ କୌତୂହଳର କଥା ହେଉଛି ଯେ ମେ ମାସରେ ପ୍ରଚଣ୍ଡ ଖରା ଓ ଅଂଶୁଘାତ ମଧ୍ୟରେ ଦେଶର ପ୍ରାୟ ଅଧିକାଂଶ ଅଞ୍ଚଳରେ ଭୋଟ ହାର ହ୍ରାସ ପାଇଥିବା ବେଳେ ଓଡ଼ିଶାରେ ଗତ ନିର୍ବାଚନ ଅପେକ୍ଷା ଭୋଟ ହାର 1.31% ବୃଦ୍ଧି ପାଇ 74.51%ରେ ପହଞ୍ଚିବା ଓ ଚୂଡ଼ାନ୍ତ ମତଦାନ ଓ ଭୋଟ ସଂଖ୍ୟା ମଧ୍ୟରେ 12.48% ପାର୍ଥକ୍ୟ ରହିବା ଘଟଣା ରାଜନୈତିକ ବିଶେଷଜ୍ଞଙ୍କ ମନରେ ସୃଷ୍ଟି କରିଥିବା ସନ୍ଦେହକୁ ଭୋଟ ଫର୍ ଡେମୋକ୍ରାସି ରିପୋର୍ଟ ଏବେ ଖୋରାକ ଯୋଗାଇଛି। ଓଡ଼ିଶାରେ କେବଳ ମୟୂରଭଞ୍ଜ, ବରଗଡ଼ ଓ ବ୍ରହ୍ମପୁର ବ୍ୟତୀତ ଅନ୍ୟ ସମସ୍ତ ସଂସଦୀୟ କ୍ଷେତ୍ରରେ ବିଜେପିର ବିଜୟକୁ ନେଇ ଏବେ ସ୍ୱାଭାବିକ ଭାବେ ସନ୍ଦେହ ସୃଷ୍ଟି ହୋଇଛି। ସେପଟେ ବିଧାନସଭାରେ ବିଜେପିକୁ 10,64,827 ଭୋଟ ମିଳିଥିବା ବେଳେ ଲୋକସଭାରେ ବିଜେପିକୁ ଏଥିରୁ ପ୍ରାୟ 13 ଲକ୍ଷ ଅଧିକ, ଅର୍ଥାତ୍ 11,03,35,549 ଭୋଟ ମିଳିଛି। ଅନ୍ୟପକ୍ଷରେ ବିଧାନସଭାରେ ବିଜେପିଠାରୁ ପ୍ରାୟ 37,000 ଅଧିକ, ଅର୍ଥାତ୍ 10,01,02,454 ଭୋଟ ପାଇଥିବା ବିଜେଡି ଲୋକସଭାରେ ଏହି ତୁଳନାରେ କମ୍, ଅର୍ଥାତ୍ 9,03,82,711ଟି ଭୋଟ ପାଇଛି। ପୁଣି ବିଜେଡିର ଲୋକସଭା ଓ ବିଧାନସଭା ଭୋଟ ତାରତମ୍ୟ 7 ଲକ୍ଷରୁ କମ୍ ହୋଇଥିବା ବେଳେ ବିଜେପିର ଲୋକସଭା ଓ ବିଧାନସଭା ଭୋଟ ତାରତମ୍ୟ 13 ଲକ୍ଷ ଅତିକ୍ରମ କରିବା ଆଉ ଏକ ସନ୍ଦେହକୁ ଜନ୍ମ ଦେଇଛି। ଏବେ ପ୍ରଶ୍ନ ଉଠୁଛି, ଓଡ଼ିଶାରେ ବିଜେପିର ବିଶାଳ ବିଜୟ ପଛରେ ଭୋଟ ଦିନ ମତଦାନ ସଂଖ୍ୟା ଓ ପରବର୍ତ୍ତୀ ଗଣତି ଦିନର ସଂଖ୍ୟାର ହାର ମଧ୍ୟରେ ଥିବା ବିଶାଳ ପାର୍ଥକ୍ୟର ଭୂମିକା ନାହିଁ ତ? ଭୋଟ ଫର୍ ଡେମୋକ୍ରାସି ରିପୋର୍ଟ ପ୍ରକାଶ ପରେ ଏହି ସନ୍ଦେହ ଅଧିକ ଦୃଢ଼ୀଭୂତ ହୋଇଛି। Bureau report, ରାଇଜିଙ୍ଗ Odisha.